ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ଅକଷ୍ଟ ବୋଲି ଯିବ ଯାଉ, ଅକଷ୍ଟ ବୋଲି ଯାଉଥିବ, ମୋତେ ଉଦ୍ଧାର ରାଧା ମାଧବ।
ଆଉ ଠାକୁର ପୂଜା କରି ଆସେ?
ଠାକୁର ପୂଜା? ଏଠି ତ ଦିନ ରାତି ଠାକୁରଙ୍କ ସେବା, ଠାକୁରଙ୍କ ପାଇଁ ଫୁଲ ଗୁନ୍ଥିବା, ଠାକୁରକୁ ସଜେଇ ଦବା, ଠାକୁରଙ୍କ ପାଇଁ ଭୋଗ ତିଆରି କରିବା, ମୋତେ ନା ସବୁ ସବୁ କାମ ଅଛି।
ଆମିଷ ଖାଅନି?
ଆମିଷ ଜମା ଖାଏନି, ପିଆଜ ରସୁଣ ବି ଖାଏନି।
ମୋ ବୋଉ କହିଛି, ତମ ଭଳି ଝିଅକୁ ଯୋଉଠି ଦେଖିବି ଆଖି ବନ୍ଦ କରି ମୋ ସ୍ତ୍ରୀ କରି ଆମ ଘରକୁ ନେଇଯିବି।
ଆଖି ବନ୍ଦ କରି ତମେ ମତେ ସ୍ତ୍ରୀ କରି ତମ ଘରକୁ ମତେ ନେଇଯିବ?
ମୋ ବୋଉ ପରା କହିଛି, ମୋ ବୋଉର ଯାହା ସବୁ ଦରକାର ସବୁ ତ ତମ ପାଖରେ ଅଛି।
ଖାଲି ନିଅ। ମୁଁ ରାଜି ଅଛି। ହେତୁଟେ ଦିନକୁ ମୁଁ ସୁଯୋଗର ଅପେକ୍ଷା କରିଥିଲି କି ଜଣେ ଆସିବ, ତା ନିଜ ଆଡୁ ମୋତେ ସ୍ତ୍ରୀ କରି ତା ଘରକୁ ସେ ନେଇଯିବ, ମୋ ହାତ ମାଗିବ।
ଆଚ୍ଛା, ତମର ଏଠି ମନ୍ଦିର ଅଛି?
ମନ୍ଦିର?
ହଁ।
ଆଚ୍ଛା, ଏଇ ଦେଖ ତମ ଆଖି ସାମନାରେ।
ଟିକିଏ ରହିଲ, ଟିକିଏ ରୁହ, ଟିକିଏ।
ଗୁରୁଜୀ ସେଦିନ ମୋ ହାତ ଦେଖି ମତେ କହିଥିଲେ, କୃଷ୍ଣ ପ୍ରିୟା, ତୁ ବହୁତ ବଡ଼ ଭାଗ୍ୟବତୀ। ହଠାତ୍ ଦିନେ ତୋ ମନର ମଣିଷ ତୋ ଆଖି ସାମ୍ନାରେ ଆବିର୍ଭାବ ହବ, ଆଉ ଆଖି ପିଛୁଳାକେ ସେ ତୋତେ ସ୍ତ୍ରୀ କରି ତା ଘରକୁ ସେ ନେଇଯିବ।
ଏ ନିଅ। ରୁହ, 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 ରୁହ। ଆମେ ପରସ୍ପରକୁ ବିବାହ କରିବା। କାହାକୁ ତ ପୁଣି ସାକ୍ଷୀ ରଖିବା।
ସାକ୍ଷୀ? ଖାଲି ଟିକେ ରୁହ। ହେ ଦେଖିଲ କେମିତି ସେ ଅନାଇଛି। ଦିନ ରାତି 24 ଘଣ୍ଟା ସେ ସମସ୍ତଙ୍କୁ ଦେଖିବ ବୋଲି ତା ଆଖି ଚକାଆଖି, ଚକାଆଖି ମୋ ସାକ୍ଷୀ, ମୋ ସାକ୍ଷୀ ଚକାଆଖି।
ମୋର ବି ମୋ ସାକ୍ଷୀ ଚକାଆଖି।
ଚକାଆଖି। ମୋତେ ଯେତେ ଥର ଦବୁ ଠକି, ମତେ ଯେତେ ଥର ଦବୁ ଠକି, ମୋ